ଜୟ ଜଗନ୍ନାଥ। ଏକାଦଶୀ ବ୍ରତ ଯେତିକି ଗୁରୁତ୍ୱ, ତା ପରଦିନ ଦ୍ୱାଦଶୀ ବି ସେତିକି ଗୁରୁତ୍ୱ। ଯଦି ଦ୍ୱାଦଶୀ ଦିନ ଆମେ ଯଦି ଭୁଲ କାମ କରିବା, ଆମର ଏକାଦଶୀ ବ୍ରତରେ କିଛି ମୂଲ୍ୟ ରହେ ନାହିଁ। ଆମେ ଏକାଦଶୀ ବ୍ରତ କାହିଁକି କରନ୍ତି ନା, ସବୁଠାରୁ ସର୍ବଶ୍ରେଷ୍ଠ ବ୍ରତ ହରିତୋଷ ବ୍ରତ, ତାମାନେ ହରିଙ୍କୁ ଆମେ ପ୍ରସନ୍ନ କରିବା ପାଇଁ। ହରି କେମିତି ପ୍ରସନ୍ନ ହେବେ ନା, ନୀତି ନିୟମ ଶ୍ରଦ୍ଧାର ସହିତ ପୂଜା କଲେ, ଭକ୍ତି କଲେ, ତାଙ୍କ ନାମ ଜପ କଲେ ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ନାରାୟଣ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ସେ ହିଁ ଜଣେ। ଆମ ଓଡ଼ିଶାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କରି ଫଟୋ ଆଗରେ ତାଙ୍କୁ ହିଁ ପୂଜା କରି, ତାଙ୍କ ଭୋଗ ଲଗେଇ ନିଜେ ଦ୍ୱାଦଶୀ ଦିନ ପାଇବେ। କେମିତି ନା, ଭୋର ଉଠି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ନଦେଲେ ଭଗବାନଙ୍କ ପୂଜା ହୁଏ ନାହିଁ, ଭଗବାନ ପାଆନ୍ତି ନାହିଁ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଥମେ ସନ୍ତୁଷ୍ଟ କରିସାରିଲା ପରେ ନିଜ ଘରେ ପୂଜା କରନ୍ତୁ। ପୂଜା କଲାବେଳେ ଯାହା ବି ଭୋଗ ଲଗାଉଛନ୍ତି, ନିଜ ଘରେ ବଡ଼ ଲୋକଙ୍କୁ ସମସ୍ତଙ୍କୁ ଦେଇସାରିଲା ପରେ, ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ନିଜେ ପାଆନ୍ତୁ। ଯଦି ପୂଜା କରିସାରିଲା ପରେ ଆପଣଙ୍କର ସମୟ ରହୁଛି, ତାହେଲେ ନିଜେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ। ଯଦି ପାଖରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ପାଖରେ ଯେକୌଣସି ମନ୍ଦିର ଯଦି ଥିବ, ମାନେ ନାରାୟଣଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଆଉ ସେଇଠି ଯେତିକି ମାନେ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ପୂଜା କରୁଥିବେ ହୁଅନ୍ତୁ କି ଯେଉଁମାନେ ପାଖରେ ରହି ମାଗନ୍ତି, ଯେଉଁମାନେ ଗରିବ ଲୋକ, ତାଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ଯାହା ଆପଣ ପାରିବେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଖାଇବାକୁ ଦେଇସାରିଲା ପରେ ଘରକୁ ଯେତେବେଳେ ଆସିବେ, ଘରେ ଆସି ନିଜେ ତରତର ହେଇକି ପୂଜା କରିବେନି। ମାନେ ଘରେ ପୂଜା କଲାବେଳେ ବି ନିଜେ ତରତର ହେବେନି କି ରୋଷେଇ କଲାବେଳେ ବି ଯେମିତି ଭୋକ ଲାଗିଲାଣି, ମାନେ ସେଇପଟକୁ ମନ ଗଲା ମାନେ ହିଁ ଭୋକ ଲାଗିବ। ଯଦି ଆମେ ଠାକୁରଙ୍କ ଉପରେ ମନ ଲଗେଇବା, ତାହେଲେ କେବେ ବି ଭୋକ ଲାଗିବ ନାହିଁ। ଯେମିତି ଏକାଦଶୀ ଦିନ ଗୋଟିଏ ଓଳି ଖାଆନ୍ତି, ସେମିତି ଦ୍ୱାଦଶୀ ଦିନ ବି ଗୋଟିଏ ଓଳି ଖାଆନ୍ତି। ଗୋଟିଏ ଓଳି ମାନେ ଭଗବାନଙ୍କର ପ୍ରସାଦ କରିଦେଲେ, ମାନେ ଭୋଗ ଲଗେଇ ସାରିଲା ପରେ ଖାଇଲେ, ଆଉ ତାପରେ ଅନ୍ନ ଆମେ ଖାଇପାରିବା ସେଦିନ। ସେଦିନ କିନ୍ତୁ ବିନା ପିଆଜ ରସୁଣରେ, ଆଉ ତେଲରେ ବି ବାରଣ ଅଛି, ତେଲରେ ବି ଖାଇବେ ନାହିଁ ସେଦିନ। ସେଦିନ ନିଜେ ରୋଷେଇ କରିବେ ଖୁସି ମନରେ। ଯଦି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ପାରୁଛନ୍ତି ଭଲ କଥା, ନହେଲେ ସେଇ ପ୍ରସାଦକୁ ଯେଉଁଗୁଡ଼ିକ କି ନିୟମ ନାହିଁ, ମାନେ ଯେଉଁ ପନିପରିବା ଖାଇବେ ନାହିଁ ସେଦିନ। ସେଦିନ ପନିପରିବାରେ ବି ବାରଣ କରାଯାଇଛି, ଯେଉଁଗୁଡ଼ିକ ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ ନାହିଁ। ଆଉ ତେଲରେ, ବିଶେଷ କରି ତେଲ ବି ସେଦିନ ଖାଇବେ ନାହିଁ। ତାପରେ ରହିଲା, ସେଦିନ ବହୁତ ଗୁଡ଼ିଏ କଷ୍ଟ କାମ ବି କରିବେ ନାହିଁ। ଏକ୍ସରସାଇଜ୍ ଯେଉଁମାନେ କରିବା ପାଇଁ ଯାଆନ୍ତି, ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଘରରେ ବି କୌଣସି କଷ୍ଟ କାମ କରିବେ ନାହିଁ। 3 ଦିନ ଧରିକି, ମାନେ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, 3 ଦିନକୁ ମାନନ୍ତି। 3 ଦିନ ମାନିଲା ପରେ ଯାଇକି ଫଳ ମିଳିଥାଏ। ସେଥିପାଇଁ ନିଜେ ମାନେ ଯେତେ ସମୟ ପାରିବେ ଠାକୁରଙ୍କ ନାମ ଜପ କରିବାର ବ୍ୟସ୍ତ ରୁହନ୍ତୁ। ଦିନରେ ଶୁଅନ୍ତି ନାହିଁ, ଦାନ୍ତ କାଠିରେ ମାନେ ଦାନ୍ତ କାଠିରେ କରନ୍ତି ନାହିଁ, ମାନେ ଦାନ୍ତକୁ ସଫା କରନ୍ତି ନାହିଁ ସେଦିନ, ମିଛ କଥା କୁହନ୍ତି ନାହିଁ ସେଦିନ। ଯେତେ ସମୟ ପାରିବେ ମୌନ ରହିବେ ଦ୍ୱାଦଶୀ ଦିନ। ଦ୍ୱାଦଶୀ ଦିନ ବି ଗୋଟିଏ ଓଳି ଖାଇବେ। ବହୁତ ଲୋକ ଅଛନ୍ତି ରାତିର ଖାଇଦିଅନ୍ତି ସେମାନେ, କାହିଁକି ନା ଜାଣିପାରିନାହାନ୍ତି, ମାନେ ରୋଗୀ ଲୋକ ବି ଏମିତି ଅଛନ୍ତି, ନ ଖାଇଲେ ହେବନି, ସେମାନେ ଖାଇଦେଉଛନ୍ତି। କିନ୍ତୁ ତା'ର ଶାସ୍ତ୍ର ନିୟମ ଅନୁସାରେ ସେଦିନ ବି, ଦ୍ୱାଦଶୀ ଦିନ ବି ଗୋଟିଏ ଓଳି ଅନ୍ନ ଖିଆଯାଏ। ଅନ୍ନ ଖାଇକି ରହିବା କଥା, ଆଉ ମାନେ ଦ୍ୱିତୀୟ ଥର ଖିଆ ହେବା କଥା ନୁହେଁ। ଆଉ ଯେତେ ପାରୁଛନ୍ତି ସନ୍ଧ୍ୟା ସମୟରେ ଜପ କରନ୍ତୁ। ଆଉ ଭଲ ଭଲ ଜିନିଷ ସେଦିନ ଖାଇବା ପାଇଁ କେବେ ବି ଇଚ୍ଛା କରିବେ ନାହିଁ। ହରିତୋଷ ମାନେ କ'ଣ? ହରିଙ୍କୁ ପ୍ରସନ୍ନ କରିବା। ହରି କେଉଁଥିରେ ପ୍ରସନ୍ନ ହେବେ ନା, ନିଜ ଭକ୍ତି ଶ୍ରଦ୍ଧା ସହକାରେ ଯଦି ସବୁବେଳେ ନାମ ଜପ କରିବେ। ନାମ ଜପ କରିବେ ମାନେ ଭଗବାନ କହୁନାହାନ୍ତି ମୋ ପାଖରେ ଗୋଟେ ଜାଗାରେ ବସିକି ମୋତେ ଜପ କର। ସେ କହୁଛନ୍ତି ମୁଁ ଯେଉଁ ବି କର୍ମ ତୁମକୁ ସବୁ ଦେଇଛି, କର୍ମ ମାନେ କ'ଣ? ସୁକର୍ମ। ଯିଏ ଯେଉଁ କର୍ମରେ ଅଛନ୍ତି, ସେଇ କର୍ମରେ ରହିକି ସେଇ କର୍ମକୁ ସେ ଭଗବାନ ବୋଲି ଭାବି ଯଦି ନାମ ଜପ କରିବେ, ତାହେଲେ ମୁଁ ତାଙ୍କ ପାଖରେ ସବୁବେଳେ ରହିବି। ଆଉ ନିଜ କର୍ମ ଦ୍ୱାରା ଯେଉଁ ସତ୍ ଉପାର୍ଜନ ହୁଏ, ଯେଉଁ ପଇସା ଆସେ, ସେଇ ପଇସାରେ ଦେଖିବେ ଘର ଲୋକଙ୍କୁ ସନ୍ତୁଷ୍ଟ କରନ୍ତୁ, ନିଜ ପିଲା ହୁଅନ୍ତୁ କି ନିଜ ଘର, ଦେଖିବେ କେତେ ଉନ୍ନତି ହେବ। ଯେକୌଣସି ମାନେ ଦିଗରେ ଦେଖିବେ ନିଜ ପରିବାର କେମିତି ଉନ୍ନତି ହେବ। ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଯେଉଁମାନେ କରୁଛନ୍ତି, ବହୁତ ଭାଗ୍ୟରେ ଥିଲେ ସେମାନେ କରିପାରନ୍ତି। ଯେଉଁମାନେ କରିପାରୁନାହାନ୍ତି ସେ ଅଲଗା କଥା। ଯେଉଁମାନେ କରୁଛନ୍ତି, ନିଷ୍ଠାର ସହିତ, ଭକ୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଜ ଘରକୁ ସବୁ ଦିଗରେ ଭଗବାନ ଆଗେଇ ନେବେ। ଆଉ ରହିଲା, ସେଦିନ ମାନେ ଖରାପ କାମ କରିବେନି। ଯେତିକି ମାନେ ଖରାପ କାମ, ଖରାପ ଦେଖିବା ଜିନିଷ, କୌଣସି ଜିନିଷ ଦେଖିବେ ନାହିଁ। ଖାଲି ଭଗବାନଙ୍କ ନାମ ଜପ କରିବେ। ଆଉ ସେଇ ଦିନଟିକୁ ମାନନ୍ତୁ, ମାନିକି କରନ୍ତୁ। ଦେଖିବେ, 3 ଦିନ ଧରି ପୁରା ନୀତି ନିୟମର ସହିତ କରିଲେ, ତା ଆଗ ଦିନ ଦଶମୀ ପାଖରୁ ଆରମ୍ଭ ହୁଏ। ଦଶମୀ ଦିନ ବି ସେମିତି ଗୋଟେ ଉଳି ଖିଆଯାଏ ଅରୁଆ ଅନ୍ନ। ସେମିତି ଦ୍ୱାଦଶୀ ଦିନ ବି ଗୋଟିଏ ଦିନ। ବ୍ୟସ୍ତ ହେଇକି ଏମିତି ଭୋକ ଲାଗିଲା କହି ତରତର ହେଇକି କରିକି ଖାଇବା, ସେଥିରେ ବି ଭଗବାନ ଅଶାନ୍ତି। କାହିଁକି ନା ଆମେ କର୍ମ ଜଞ୍ଜାଳ ଭିତରେ ରହୁଛନ୍ତି, କେବେ ବି ଭଗବାନଙ୍କୁ ଆମେ ଡାକି ପାରୁନାହାନ୍ତି। ସେଥିପାଇଁ ଯେଉଁ ଏକାଦଶୀ ବ୍ରତ କରୁଛନ୍ତି, ସେହି ସମୟରେ ବି ଭଗବାନଙ୍କୁ ଯଦି ଆମେ ଡାକିବା, ସବୁ ଆମର ପୂର୍ଣ୍ଣ ହୋଇଥାଏ। ଜୟ।